ଦେଶ ସ୍ୱାଧୀନ ହେବାର ପୂର୍ବରୁ ବଲାଙ୍ଗୀରରୁ ଖୋର୍ଦ୍ଧା ରେଲ ଲାଇନ ବିଷୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଦେଶ ସ୍ୱାଧୀନ ହେବାର 70 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ହେଇନି ପାରେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସରକାର ଯେତେବେଳେ ଆସିଲା, ଇଏ ପ୍ରକଳ୍ପକୁ ବହୁତ ପଇସା ଦିଆହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଇଏ ପ୍ରକଳ୍ପ ଏକ ପ୍ରକାର ସ୍ପିଡରେ କାମ ଆରମ୍ଭ କଲା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ବଲାଙ୍ଗୀରରୁ ବିଛୁପାଲି ଯେତେବେଳେ ରୋଡ ମାନେ ଟ୍ରେନ ଶୁଭାରମ୍ଭ କଲେ, ସେ ବି କହିଥିଲେ କି 2024-25 ସୁଦ୍ଧା ଇଏ ପ୍ରକଳ୍ପ କାମ ଯେନ୍ତା ସରବା, ସେ ପ୍ରତି ଯତ୍ନବାନ ହୁଅ। ବହୁତ ଖୁସିର କଥା କି ବର୍ତ୍ତମାନ ଆମର ରାଜ୍ୟର ରେଲ ମନ୍ତ୍ରୀ ଅଛନ୍ ଏବଂ ଧନ୍ୟବାଦ ଦେବା ଲାଗି ଚାହୁଁଛେ ପ୍ରଧାନମନ୍ତ୍ରୀଙ୍କୁ କି ଆଜି ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ନେଲା ଦିନଠୁ 2024ରୁ କୌଣସି ବର୍ଷ ରେଲ ବଜେଟରେ ଟଙ୍କା କମ ନାଇଁ ଆସିବାର। ଅନ୍ୟପଟେ ଭୁବନେଶ୍ୱରରୁ ନୂଆଗାଁ ପର୍ଯ୍ୟନ୍ତ ବି ଟ୍ରେନ୍ ଆସିଗଲା ବୋଲିକିରି ଜଣା ପଡୁଛେ। କିନ୍ତୁ କଥା ରହୁଛେ, ମଝିରେ ଯେନ୍ ଫରେଷ୍ଟ କ୍ଲିୟରେନ୍ସ ହେବାର କଥା, ଯେନ୍ ଟନେଲ ମାନେ ହେବା, ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫରେଷ୍ଟ କ୍ଲିୟରେନ୍ସର କାମ ଆରମ୍ଭ ନି ହୁଏ। ରାଜ୍ୟ ସରକାର ବାହାସ୍ଫୋଟ ମାରିଦେଲେ ଯେ ଜମି ସେ ନିଜେ ସବୁ ଯୋଗେଇ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ରେଲୱେ ବାଲାଙ୍କୁ ଜମି ନିହେ ଯୋଗେଇ ଦିଆଯାଏ। ବଡ଼ ବଡ଼ ନଦୀ ଯେନ୍ଟା ଆସୁଛେ, ସେ ଭିତରୁ ତେଲ ନଦୀ ଗୋଟେ। ଦୀର୍ଘ 3 ବର୍ଷ ହେଇଗଲା ତେଲ ନଦୀ ବ୍ରିଜର କାମ ବନ୍ଦ ଅଛି। ତାକେ ଇନକ୍ୱାରି କଲାବେଳେ ଜଣା ପଡୁଛି କି ସେ ଠିକାଦାର କାମ ଛାଡ଼ିକିରି ପଳେଇଗଲା। ଏବଂ ଇଏ ସମୟରେ ଧନ୍ୟବାଦ, ସାଧୁବାଦ ଦେବାର ଲାଗି ଚାହୁଁଛେ, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ ମାନେ ପ୍ରେସର ଗ୍ରୁପ ତିଆରି କରିକିରି ଗୋଟେ ଆନ୍ଦୋଳନ ହେଲା ତିନି ଜିଲ୍ଲାରେ ଏବଂ ବାଧ୍ୟ ହେଇକିରି ମାନ୍ୟବର ରେଳ ମନ୍ତ୍ରୀ ସେ ଉପରେ ସ୍ପଷ୍ଟୀକରଣ ଦେଲେ କି କାମ ଆଗକେ ଠିକ ଢଙ୍ଗରେ ଚାଲବା। ଏବଂ ସେହି ସମୟରେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ବିଛୁପାଲିରୁ ଝାରତରଭା 8-10 କିଲୋମିଟର ଭିତରେ ଗୋଟେ ରେଲ ଲାଇନ କେ ଆଣିକିରି ଟ୍ରେନ ଗୋଟେ ଟେଷ୍ଟିଂ କରବାର ନାଁରେ ଯେନ୍ ହିସାବରେ ଲୋକଙ୍କୁ ଭୁଆଁ ବୁଲାବାର ଲାଗି ଚେଷ୍ଟା କରୁଛନ୍, ତାକେ ମୁଁ ତୀବ୍ର ନିନ୍ଦା କରୁଛି। ରେଲୱେ ଡିପାର୍ଟମେଣ୍ଟ ଯଦି ତାର ପାରିବାର ପଣ ଦେଖାବାର ଅଛେ, ତାହେଲେ ଯେନ୍ ଜାଗାରେ କାମ ନିହେ ହୁଏ, ସେ ଜାଗାରେ କାମ କରବାର ଲାଗି ଚେଷ୍ଟା କରୁ। ତେଲ ନଦୀ ବ୍ରିଜ ସବୁଥିରୁ ବୋଧେ ବଡ ନଦୀର ବ୍ରିଜ ଖୋର୍ଦ୍ଧା ବଲାଙ୍ଗୀର ଭିତରେ, ତାର ବ୍ରିଜ କାମ ସାରବାର ଲାଗି ଚେଷ୍ଟା କରୁ। ରେଲୱେ ଡିପାର୍ଟମେଣ୍ଟ ଭୁଆଁ ବୁଲାବାର ଲାଗି ଚେଷ୍ଟା ନାଇଁ କରୁ। ବଲାଙ୍ଗୀର, ବୌଦ୍ଧ, ସୋନପୁରବାସୀ ଜାଣିଛନ୍ କି 2019ରେ ଯଦି ବିଛୁପାଲି ପର୍ଯ୍ୟନ୍ତ, 2023ରେ ଯଦି ଖମେଶ୍ୱରୀ ପାଲି ତୁମେ ଝାରତରଭା ପର୍ଯ୍ୟନ୍ତ ଆସୁଛ, ତାହେଲେ 2025 ପର୍ଯ୍ୟନ୍ତ ଖମେଶ୍ୱରୀ ପାଲି ତକ ଆସିବ, ତମେ ସୋନପୁର ଆସି ନାଇଁ ପାର। ଏବଂ ଇଏ ମିଛ, ମାନେ ମିଛ ବାହାବା ନେବା ଲାଗି ଚେଷ୍ଟା ନାଇଁ କରୁନ୍। ଆମର କିଛି ଲୋକ ଏକଦମ ଖୁସି ଆନନ୍ଦିତ ହେଇଯାଉଛନ୍ ଏକଦମ ପୁରା। ଜଣେ ବନ୍ଧୁ କହିଲେ, ନାଇଁ, ନାହିଁ ମାମୁଁ ଅପେକ୍ଷା କଣା ମାମୁଁ ଭଲ। ଆମକୁ ପୁରା କଣା ମାମୁଁ ଦରକାର ନାହିଁ, ଆମକୁ ନାହିଁ ମାମୁଁ ଦରକାର। ଯଦି ଖୋର୍ଦ୍ଧା ପର୍ଯ୍ୟନ୍ତ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ ନାଇଁ ସରୁଛି, ସୋନପୁର ପର୍ଯ୍ୟନ୍ତ ସରିଯାଉଛି, ଲାଭ କାଣା ହବା ଆଜ୍ଞା? ଜଣେ ମତେ କହିଲେ, ମୁଇଁ ଟ୍ୱିଟ୍ କଲି ଯେତେବେଳେ, ଜଣେ ମତେ କହିଲେ, ନାଇଁ, ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର train may be extended up to Sonepur। କାଣା ଆଲୋ ହେଇଯିବା? ସୋନପୁରରୁ ଜଣେ ସକାଳର 12 ବଜେ ଭୁବନେଶ୍ୱର ଟ୍ରେନରେ ବସିଲେ ରାତି 12 ବଜେ ଭୁବନେଶ୍ୱରରେ ପହଞ୍ଚିବା। ସୋନପୁରରୁ ବଲାଙ୍ଗୀର, ଡୁଙ୍ଗରିପାଲି, ବରପାଲି, ବରଗଡ଼, ସମ୍ବଲପୁର ହେଇକିରି ରେଢ଼ାଖୋଲକେ 6 ବଜେ ପହଞ୍ଚିବା। ସୋନପୁର ଜଣେ ଚାଲି ଚାଲି ଗଲେ ବି ପରେ ଆଜ୍ଞା ରେଢ଼ାଖୋଲ 6 ବଜେ ତକ ପହଞ୍ଚିଯିବା। ଏଣୁ ଆମେ ଦୃଢ ଦାବି କରୁଛୁ କି ଯେନ୍ ଫାର୍ଷ୍ଟ ଷ୍ଟେଜ କ୍ଲିୟରେନ୍ସ ଅଛି, ସେ କ୍ଲିୟରେନ୍ସ ରେଲୱେ ଡିପାର୍ଟମେଣ୍ଟ ଆପ୍ଲାଏ କରୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକିରି ମିଳିତ ଉଦ୍ୟମରେ forest clearance immediate first stage ନିହେ ହୁଏ, ତାକେ ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ଆଣବାର ଲାଗି ଚେଷ୍ଟା କରୁନ୍ ଏବଂ ଇଏ ମିଛ ବାହା ବାହା ନେବାର ଲାଗି ରେଲୱେ ଡିପାର୍ଟମେଣ୍ଟ ଚେଷ୍ଟା ନାଇଁ କରୁ। ରେଲୱେ ଡିପାର୍ଟମେଣ୍ଟର ଇଏ ତାଦୃଶ କାମକେ ଆମେ ଦୃଢ ନିନ୍ଦା କରୁଛୁ।